ନମସ୍କାର ଆଜ୍ଞା। ଆଜି ସୁବାସିନୀ ପାହାଡ଼, ଯିଏକି ପାନିଆମା ପାଖ, ଆମେ ସେ ପାହାଡ଼ ଉପରକୁ ଆସିଥିଲୁ। ଆଜି ପ୍ରଭୁ ଶୁଭେଶ୍ୱର ଏଠି ବାହାରିଛନ୍ତି। ତେଣୁ ଯାହାକୁ ସ୍ୱପ୍ନାଦେଶ ହେଇଥିଲା ତାଙ୍କୁ ଟିକେ ପଚାରିବା, ସେମାନେ କହିବେ।
ଆପଣଙ୍କ ପରିଚୟଟା ଦେବେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶରତ ବେହେରା। ଆମର ଗ୍ରାମ ହେଉଛି ପୁରୁଷୋତ୍ତମପୁର ପାନିଆ। ମୁଁ ଏଠିକାର ନିବାସୀ। ଆମର ପ୍ରଭୁଙ୍କର ଏଇ ଯେଉଁ ଭକ୍ତ ଆସୁଛନ୍ତି ଯେଉଁ ବାଟରେ ପ୍ରଭୁଙ୍କ ପାଖକୁ, ସେଇ ବାଟ ମୋତେ ସ୍ୱପ୍ନାଦେଶ ହେଇଥିଲା 15 ବର୍ଷ ପୂର୍ବର ତଳର କଥା। ଭକ୍ତଙ୍କ ମଝିରେ ଅଧା ବାଟ ଆସିକି ସ୍ୱପ୍ନ ଭଙ୍ଗ ହେଇଥିଲା। ତାପରେ ବାବାଙ୍କୁ ଆସି ଖୋଜିଥିଲି, ପାଇନଥିଲି। ତାପରେ ସେଠୁ ଯାଇ ସାଂସାରିକ ହେଇଗଲି। ସାଂସାରିକ ହେଲା ପରେ ପ୍ରତ୍ୟେକ ଆହୁରି ଚାରିଥର ସ୍ୱପ୍ନ ହେଲା। ବିରାଟ ବଡ଼ ବଡ଼ ସାପ ସ୍ୱପ୍ନ, ବୋଲ ବୋମ ସ୍ୱପ୍ନ, ମନ୍ଦିର ହେଇଯାଇଛି, ଭାଙ୍ଗି ଧରିକି ଆସୁଛି, ଏମିତି ସ୍ୱପ୍ନ ହେଲା ପରେ ବାବାଙ୍କୁ ବି ଖୋଜିଛି, ପାଇନଥିଲି।
ଏଇଟା ଆପଣଙ୍କୁ କେବେ ହେଇଥିଲା ସ୍ୱପ୍ନ?
ଏଇଟା ଫାଷ୍ଟ ସ୍ୱପ୍ନ ଏଇ ଆମର ଭକ୍ତ ଗହଳି ବାଟ ସ୍ୱପ୍ନ ହେଇଥିଲା ମୋତେ 15 ବର୍ଷ ପୂର୍ବର।
15 ବର୍ଷ ପୂର୍ବରୁ ସ୍ୱପ୍ନ ହେଇଥିଲା। ସେତେବେଳେ କ'ଣ ତମେ ଜାଣିପାରିଲନି ବାବା ଅଛନ୍ତି ବୋଲି ଏଠି?
ହୁଁ, ଜାଣି ପାଇଲି ବାବା ଅଛନ୍ତି ବୋଲି। ସ୍ୱପ୍ନ ଦେଶ ହେଲେ ଏଇ ଜାଗା ହିଁକୁ ଆସିଛି, ଏଇ ଜାଗାରେ ବୁଲିଛି, ବସିଛି, ବହୁତ ଆନନ୍ଦିତ ଲାଗିଛି। ତାପରେ ଠାକୁରଙ୍କୁ ପାଇନଥିଲି।
ପାଇନଥିଲ?
ପାଇନଥିଲି, ଠାକୁର ଠିକଣା ମୋତେ
ସ୍ୱପ୍ନାଦେଶ ହେଇଥିବ, ସମ୍ପୂର୍ଣ୍ଣ ହେଜି ପାରିନଥିବେ।
ତେଣୁ ତେଣୁ ସେଠୁ ଦିନେ ଗୋଟେ ମାଣବସା ଆମର ଏଇ ମାସେ ତଳେ 5 ତାରିଖ ଦିନ, ଇଂରାଜୀ ଇଂରାଜୀ ମାସ 5 ତାରିଖ ଦିନ ମାଣବସା ଓଷା ଦିନ ବାବା ମୋ ମନରେ କ'ଣ ଗୋଟେ ଆବିର୍ଭାବ ହୋଇ ମୋତେ ଘରୁ ଡକେଇକି ଆଣି ଏକୁଟିଆ ଏଠି ପାହାଡ଼ ଉପରେ ଚଢ଼େଇ ଗୋଟେ ପାଣି କୁଣ୍ଡ ମୋତେ ଦେଇ ପବିତ୍ର କରି ଏଇ ଧାମକୁ ଡାଇରେକ୍ଟ ମୋତେ ଆଣିଥିଲେ ଏଇଠି।
ସମ୍ପୂର୍ଣ୍ଣ ମନେ ପକେଇ ପାରିନଥିବେ। ଏଇ ମାର୍ଗଶିର ମାସ।
ଏଇଠିକି?
ଏଇଠିକି। ମୁଁ ଏଇ ତଳକରେ ଓହ୍ଲେଇକି ଏଇଠି ଛିଡ଼ା ହେଇ ପଡ଼ିଥିଲି। ବାବାଙ୍କୁ ଗୁମ୍ଫା ଭିତରକୁ ଅନେଇ ଦେଇଥିଲି। ବାବା ପୁରା ପରିଷ୍କାର ଧଳା ଦେଖାଯାଉଛନ୍ତି, ବଇଛନ୍ତି ଯେମିତି ଆମେ ଦର୍ଶନ କରୁଛୁ, କିନ୍ତୁ ପୋତି ହେଇଯାଇଛନ୍ତି, ଅଳ୍ପ ଦେଖାଯାଉଥିଲେ। ମୁଁ ବାବାଙ୍କର ଅର୍ଦ୍ଧଚନ୍ଦ୍ରକୁ ଦେଖିକି ବାବାଙ୍କୁ ଚିହ୍ନିଥିଲି, ଏ ବାବା ବୋଲି ଏଇଠି ଅଛନ୍ତି। ସେଠୁ ପ୍ରଣାମ କରିକି ଏଇ ଜାଗାରେ ବହୁତ ସମୟ ବାବାଙ୍କୁ ବିତାଇ ଏଠି ଆନନ୍ଦ ନେଇ ଘରକୁ ଯାଇଥିଲି। ଘରକୁ ଗଲା ପରେ ଏଇ ଜାଗା 3 ଦିନ ପରେ ସଫା କଲି। ତାପରେ
ଆଚ୍ଛା, ଏ କଥା ଘରକୁ ଯୋଉ ଦେଖିଲା ପରେ କାହାକୁ କହିଲ ଗାଁରେ ଯାଇକି?
ଗାଁରେ ପା ତ୍ରିନାଥ ମେଳା ହଉଥିଲା।
ହଉ, ସେଠି ଯାଇ କହିଲ? ପରିବାର କହିଲ ଯେ ଏମିତି ବାବାଙ୍କୁ ଦେଖିଲି।
ସେଠି କହିଲି। ହୁଁ, ସେଠି ଦେଖିଲା ପରେ ଏଠି ଆମେ ଆସିଲୁ 5 ଜଣ, ସବୁ ବାବାଙ୍କର ଯାହା ଦରକାର ପୂଜା ସାମଗ୍ରୀ ଧରି ଏଠି ପହଞ୍ଚିଲୁ। ମାଳି ଫାଳି ଆସିଲୁ, ମାଳି ବି ଡରିଲେ ପୂଜା କରିବାକୁ, ଗୁମ୍ଫା ଭିତରେ ଅଛନ୍ତି। ବସିକି ବାବାଙ୍କୁ ପୂଜା କଲି। ତାପରେ ଲୋକ ଆସିଲେ, ଗହଳି, ସେଇଦିନଠୁ ଗହଳି ଚହଳି ଏଠି ଲୋକମାନେ।
ସେଦିନ ଗହଳି ଚାଲିଛି। ଆଚ୍ଛା, ପ୍ରଶାସନ ଏ ଜିନିଷ ବୁଝିଲାଣି ଏଠି?
ମିଡ଼ିଆ ବାଲା ଆସିଥିଲେ, ପ୍ରଶାସନ, ଫରେଷ୍ଟ ବିଭାଗର ଲୋକ, ରେଞ୍ଜର ଆସିଥିଲେ ସବୁ।
ଫରେଷ୍ଟ ମିଡ଼ିଆ ବାଲା ବି ଆସିଛନ୍ତି?
ଆସିଛନ୍ତି, ପଚାରିଛନ୍ତି, ପୁଣି ଦେଖିଛନ୍ତି ଠାକୁରଙ୍କୁ। ଯିଏ ବି ଠାକୁରଙ୍କୁ ଦେଖୁଛନ୍ତି, ଠାକୁର ବି ମନୋନୀତ ଠାକୁର, ସବୁ ରୂପରେ ବିରାଜିତ।
ତେଣୁ ତାଙ୍କ ନାଁ ଶୁଭେଶ୍ୱର ବୋଲି ଦିଆହେଇଛି।
ଶୁଭେଶ୍ୱର ବୋଲି ମୁଁ ଯେହେତୁ ପାଇଛି ଠାକୁରଙ୍କୁ ସୁବାସୀ ପାହାଡ଼ରୁ, ମୁଁ ତାଙ୍କୁ ଗୋଟେ ଖୁସିରେ, ମୋ ଆଉ ତାଙ୍କର କିଛି ଆଦେଶ ନାହିଁ।
ନାଇଁ।
ତେଣୁ ମୋ ମନରେ ମୁଁ ଗୋଟେ ଖୁସିରେ
ଭଲ, ଠାକୁରଙ୍କ ନାଁ ଶୁଭେଶ୍ୱର।
କିଛି ଗୋଟେ ନାଁ ଦେଇକି ତାଙ୍କୁ ପୂଜିବି ନା, ତେଣୁ ଦେଇଛି ଆଉ।
ଆପଣ ପ୍ରଶାସନ ଠାରୁ କ'ଣ ଆଶା କରୁଛନ୍ତି?
ପ୍ରଶାସନ ଠାରୁ ମୁଁ ଆଶା କରୁଛି ଯେ ଭକ୍ତମାନେ ଯେଉଁ ଆସୁଛନ୍ତି ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବହୁତ ବିକଳ ପାହାଡ଼ ଅଛି, 1500 ଫୁଟ ଉପରେ ବାବା ଅଛନ୍ତି। କିନ୍ତୁ ବାବାଙ୍କ ପାଖକୁ ଆସିଲା ପରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ଭକ୍ତ ଚାହୁଁଛନ୍ତି ଏଠି ନିହାତି ଗୋଟିଏ ପାହାଚ ବାବାଙ୍କର ହେବା ଦରକାର।
ନିହାତି।
ଆଉ ସୋଲାରର ତ କରେଣ୍ଟ ହେଇପାରିବନି, ସୋଲାର ବସିବା ଦରକାର। ଆମର ବୋରିଂ ଗୋଟେ ନିହାତି ବାବାଙ୍କ ଆଗରେ ଝରଣା ନିଶ୍ଚିନ୍ତ ଅଛି। ଏଠି ବାବା ନିଶ୍ଚୟ ପାଣି ଦେଖେଇଛନ୍ତି, ତାଙ୍କର ଗଙ୍ଗା ଅର୍ଦ୍ଧଚନ୍ଦ୍ର ଅଛି ଯେହେତୁ ଗଙ୍ଗା ଅଛି, ତେଣୁ ଗୋଟେ ବୋରିଂ କରିବା ନିହାତି ଦରକାର ଆମର ପ୍ରଶାସନ ତରଫରୁ।
ହଁ, ଠିକ୍ ଅଛି।
ହଉ ନା ଦିଅ,
ହଉ ହଉ ତାହେଲେ ଆମେ ରହିଛୁ, ମାନେ ଆସିବୁ ଠାକୁରଙ୍କ ପାଖକୁ ଆଉ।
ହଉ ହଉ।
ମକର ଜିଲ୍ଲା ଆସିବ। ହଉ ହଉ।